ମଙ୍ଗୁଳାର ଭାଗ୍ୟ।
ହଁ, ହନିମୁନ୍ ପୋଷ୍ଟପୋନ୍। ସୁଜିତ ତା ପେଟ କଟୁଛି ବୋଲି ବାହାନା କଲା, ବାସର ରାତି ସ୍ଥଗିତ। ମୁଁ ସିଓର ସିଏ ଆଜି ଯେମିତି ବି ହେଲେ ମୋ ରୁମ୍କୁ ଆସିବ। ରୋହନ ଭାଇ, ପ୍ଲିଜ୍ ତମେ ଆଜି ମୋ ରୁମ୍ର ଆଖପାଖେ ରହିବ। ପରୀକ୍ଷାର ବେଳ ଆସିଗଲା। ହେ ଭଗବାନ, ମୋ ଲକ୍ଷ୍ୟରେ ମୋତେ ସଫଳ କର। ଇଏ ହେଉଛି ସେଇ ମୁହୂର୍ତ୍ତ ଯେତେବେଳେ ଭଦ୍ର ପୋଷାକ ପିନ୍ଧିଥିବା ଗୋଟେ ଅଭଦ୍ର ନୀଚ ମଣିଷର ମୁଖା ଖୋଲି ମୋତେ ସମସ୍ତଙ୍କୁ ଦେଖେଇ ଦେବାକୁ ପଡ଼ିବ ତାର ଅସଲ ରୂପ। ସମସ୍ତଙ୍କ ଦୃଷ୍ଟିରେ ତାକୁ ଆହୁରି ତଳକୁ ଖସେଇ ଦେବ।
ଶେଷରେ ସେଇ ମୁହୂର୍ତ୍ତ ଆସିଗଲା। କେବେଠୁ ମୁଁ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଥିଲି। କେହି ଯଦି ମୋତେ ଏଠି ଦେଖିନିଏ, ଦୋଷ ମୋ ଉପରକୁ ଆସିବ। ତେଣୁ ମୋତେ ଏମିତି କିଛି କରିବାକୁ ପଡ଼ିବ ଯେମିତି ଇଏ ମୋ ରୁମ୍କୁ ଯିବ। ତେବେ ମୁଁ ନିରାପଦରେ ସବୁକିଛି କରିପାରିବି। ସେଇଟା ମୋ ପାଇଁ ସେଫ୍। ଆକ୍ଚୁଆଲି ମୁଁ ତୁମକୁ ଧନ୍ୟବାଦ ଦେବାକୁ ଆସିଥିଲି। ତୁମେ ଯେଉଁ ମେଡ଼ିସିନ ଦେଇଥିଲ, ମୋ ପେଟ ଭଲ ହେଇଗଲା, କିନ୍ତୁ ନିଦ ଆସୁନି। ଗୋଟେ କପ୍ କଫି ମିଳିପାରିବ?
ଯାହା ହଉ, ଭଲ ହେଲା, କାରଣ ୟାରି ଭିତରେ ଅନୁରାଗ ଆଉ ଘର ଲୋକଙ୍କ ପାଇଁ ମୋତେ ଗୋଟେ ମେସେଜ ଲେଖିବାକୁ କିଛି ମୌକା ମିଳିଯିବ, ଯେଉଁଥିରେ ମୁଁ ଏ ସବୁ କିଛି ଘଟଣା ଲେଖିଦେବି ଯେ ମୁଁ ଏ କାମ କାହିଁକି କରୁଛି। କାଲି ଯଦି ମୋ ମୁଣ୍ଡ ଉପରକୁ ଦୋଷ ଆସିବ, ମୁଁ ଯେମିତି ନିର୍ଦ୍ଦୋଷ ବୋଲି ନିଜକୁ ପ୍ରମାଣ କରିପାରିବି।
କ'ଣ ହେଲା? ଯଦି କିଛି ପ୍ରୋବ୍ଲେମ୍ ଅଛି ତାହେଲେ ଥାଉ। ଆକ୍ଚୁଆଲି ଘର ଲୋକ ଟାୟାର୍ଡ଼ ହେଇକି ଶୋଇପଡ଼ିଛନ୍ତି, ଆଉ ତୁମ ରୁମ୍ର ଲାଇଟ୍ଟା ଜଳିବାର ଦେଖିଲି, ସେଥିପାଇଁ କହିବାକୁ ପଳେଇ ଆସିଲି।
ରୁହ, ମୁଁ ତମ ପାଇଁ କଫି ବନେଇ ଦେଉଛି, କିନ୍ତୁ ଟିକେ ଲେଟ୍ ହେବ, କାରଣ ମୋର କିଛି ଅର୍ଜେଣ୍ଟ କାମ ଅଛି। ମୁଁ ତାକୁ ସାରିକି ଆସିବି।
ଠିକ୍ ଅଛି, ତମେ ତମ କାମ ସାର ଆଉ ମୁଁ ତୁମକୁ ଅପେକ୍ଷା କରିଛି।
Thanks.
ଠିକ୍ ଅଛି, ମୁଁ ମୋ ରୁମ୍କୁ ଯାଉଛି, ମୋତେ ସେଇଠି ନେଇ କଫି ଦେଇଦେବ।
ୟା, ସିଓର। ମୁଁ ଏସବୁ ଏଥିପାଇଁ ଲେଖୁଛି ଯେ ଯେହେତୁ ଭାଗ୍ୟ ମୋ ସହିତ ସବୁବେଳେ ଖେଳି ଆସିଛି, ତେଣୁ ମୁଁ ଆଜି ଯାହା କରିବାକୁ ଯାଉଛି ମଧୁଙ୍କ ପାଇଁ, ଏ ଘରର ମାନ ସମ୍ମାନ ପାଇଁ, ଏଥିରେ ଯଦି କିଛି ବି ଅସୁବିଧା ହୁଏ, ଆଟଲିଷ୍ଟ ସତ କ'ଣ ସମସ୍ତଙ୍କ ସାମ୍ନାକୁ ଆସିପାରିବ। ସୁଜିତକୁ ମୁଁ ଯେତେବେଳେ ପ୍ରଥମ ଥର ପାଇଁ ଦେଖିଥିଲି, ତା ଉପରେ ମୋର ସନ୍ଦେହ ଆସିଥିଲା ଯେ ମୁଁ ତାକୁ କେଉଁଠି ଦେଖିଛି, ବୋଧେ କିଛି ଖରାପ ଘଟଣାରେ। ତେଣୁ ମୁଁ ଯାଞ୍ଚ କଲି, ମୋ ସନ୍ଦେହ ସତ ହେଲା। ସିଏ ଜଣେ ଏକ ନମ୍ବର ଫ୍ରଡ଼୍, ଧୋକେବାଜ ଓ ନାରୀ ଆସକ୍ତି ଲମ୍ପଟ। ମନେ ଅଛି ଅନୁରାଗ, ମୁଁ ତୁମକୁ ମୋର ଜଣେ ସାଙ୍ଗ ବିଷୟରେ କହିଥିଲି ଯିଏ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲା, କାରଣ ତା ବୟଫ୍ରେଣ୍ଡ ତାକୁ ଗର୍ଭବତୀ କରି ଛାଡ଼ି ଚାଲି ଯାଇଥିଲା। ସେ ବୟଫ୍ରେଣ୍ଡ ଆଉ କେହି ନୁହଁ, ସିଏ ହେଉଛି ସୁଜିତ। ଇଏ ମୋ ସାଙ୍ଗ ପୂଜାକୁ ଧୋକା ଦେଇଛି। ମୁଁ ପୂଜାକୁ ଖୋଜିବାକୁ ବହୁତ ଚେଷ୍ଟା କରିଛି ଯେମିତି ମଧୁଙ୍କ ଜୀବନ ବଞ୍ଚେଇ ପାରିବି। ପୂଜା ମୋତେ ମିଳିଗଲା, କିନ୍ତୁ ମୋତେ ସାହାଯ୍ୟ କରିପାରିଲାନି। ତା ଭିତରେ ମଧୁଙ୍କ ବାହାଘର ହେଇଗଲା। ତାପରେ ମୁଁ ପୁରୋହିତଙ୍କୁ ଡାକି ମଧୁଙ୍କ ବାସର ରାତିକୁ ସ୍ଥଗିତ ରଖିଲି, ଯେମିତି ମୋତେ ସୁଜିତର ମୁଖା ଖୋଲିବାକୁ ଅଧିକ ସମୟ ମିଳିବ। ଜାଣିନି କେମିତି ଏ ଘଟଣା ବଦଳିଗଲା। ଆଉ ଜଣେ ପଣ୍ଡିତ ଏ ଘରକୁ ଆସିଲେ, ଆଉ ସେ ପୁରୋହିତ ଘରେ ପୂଜା କରି ମଧୁ ଓ ସୁଜିତର ମିଳନ ପାଇଁ ପଥ ପରିଷ୍କାର କରିଦେଲେ। ମୋ ହାତରେ ଆଉ ସମୟ ନଥିଲା, ତେଣୁ ମୁଁ ଆଜି ସୁଜିତର ଅସଲ ରୂପ ସମସ୍ତଙ୍କୁ ଜଣାଇ ଦେବା ପାଇଁ ତାକୁ ଉସ୍କେଇବାକୁ ଯାଉଛି, ଯେମିତି ମୋ ସାଙ୍ଗରେ ସିଏ ତା ପ୍ରକୃତି ହିସାବରେ ଅଭଦ୍ରାମି କରିବ ଆଉ ସମସ୍ତେ ତା ଅସଲ ଚରିତ୍ର ଜାଣିବେ। ଆଉ ହଁ, ଏ କଥା ମୁଁ ଏଥିପାଇଁ କରିବାକୁ ଯାଉଛି କାରଣ ସୁଜିତ ୟା ପୂର୍ବରୁ ମୋ ସାଙ୍ଗରେ ଅନେକ ଥର ଅଭଦ୍ରାମି କରିସାରିଛି, କିନ୍ତୁ ମୁଁ ପ୍ରତିଥର ନିଜକୁ ବଞ୍ଚେଇଛି। ତମକୁ ଏସବୁ କହିନି କାରଣ ତମେ ରାଗିକି କ'ଣ ନାହିଁ କ'ଣ କରିଦେବ। ମୁଁ ଏ ଘରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାକୁ ଚାହିଁନି କି ତମକୁ ରାଗିବାକୁ ଦେଇନି। ଏବେ ମୁଁ ସୁଜିତର ରୁମ୍କୁ ଯାଉଛି। ମୋତେ ସିଏ କଫି ମାଗିଛି। କଫି ଦେବା ବାହାନାରେ ମୁଁ ତା ପର୍ଦ୍ଦାଫାଶ କରିବି। ପ୍ଲିଜ୍ ମୋତେ ବିଶ୍ୱାସ କରିବ, ଭରସା ରଖିବ ମୋ ଉପରେ। ଏ ଘଟଣାକୁ ହ୍ୟାଣ୍ଡେଲ୍ କରିବାକୁ ମୋତେ ସାହାଯ୍ୟ କରିବ। ତୁମ ସାଙ୍ଗ ଆନି।
ଆସ ଆନି, ଆସ। ମୁଁ ନିଜକୁ ସମ୍ଭାଳି ପାରୁନି ଆନି। ମୋତେ କେମିତି କେମିତି ଫିଲ୍ ହେଉଛି, ମୁଁ ରୋମାଣ୍ଟିକ୍ ହେଇଯାଉଛି। ଆଉ ଏବେ ଆନି ଆସିବେ ଆଉ ତାଙ୍କ ହାତ ଧରି ଭିଡ଼ି ନେବି ମୋ ଛାତି ଉପରକୁ, ଆଉ ତାପରେ ନା ନା ନା, ସେ ପୁରା ଅଲଗା ପ୍ରକାର ଝିଅ। ପ୍ରଥମେ ତାକୁ ଇମ୍ପ୍ରେସ୍ କରିବାକୁ ପଡ଼ିବ, ତାଙ୍କ ମନ ନେବାକୁ ପଡ଼ିବ, ଆଉ ତାଙ୍କ ଗୋରା ଗୋରା ହାତରେ ମୋ ହାତ ରଖିବି, ଆଉ ତାଙ୍କ ପତଳା ପତଳା ଓଠରେ ଓଠ ରଖି ଭୁଲିଯିବି ନିଜକୁ, ଭୁଲିଯିବି ସାରା ଦୁନିଆକୁ, ଆଉ ହଜିଯିବି ତାଙ୍କ ଉଷ୍ମତା ଛୁଆଁରେ। ଏ କି ଛୁଆଁ, ଏ କି ନିଆଁ, ଏ କି ତାତି, ଲାଜ ଲାଜ ଡର ଡର ଏ ଅକ୍ଷୟ ରାତି।
ଏବେ ସିନା ମୁଁ ସମସ୍ତଙ୍କ ନଜରରେ ଆନି, କିନ୍ତୁ ମୁଁ ତ ତମର ସେଇ ଆରାଧ୍ୟା ନା। ତମ ଆରାଧ୍ୟା ଉପରେ ତମେ ସବୁବେଳେ ଭରସା ରଖିବ ଅନୁରାଗ, କାରଣ ମୁଁ ତମର ଥିଲି ଆଉ ତମର ହିଁ ହେଇକି ରହିବି।
ସୁଜିତ ରୁମ୍କୁ ଯିବେ ବୋଲି କହୁଛନ୍ତି। ଏଇଟା ତ ତାଙ୍କ ପାଇଁ ବହୁତ ରିସ୍କି। ଶୁଣ, ଆମର ତ ପ୍ଲାନ୍ ହେଇଥିଲା ସୁଜିତ ତମ ରୁମ୍କୁ ଆସିବ, ତମେ କାହିଁ ସୁଜିତ ରୁମ୍କୁ ଯାଉଛ?
କାହିଁକି ନା ସିଏ ମୋତେ ସେଠିକି ଡାକିଛନ୍ତି।
ଆରାଧ୍ୟା, ସେଠିକି ମୋଟେ ଯାଉନି, ମୋତେ ଜମା ବି ଠିକ୍ ଲାଗୁନି।
ରୋହନ ଭାଇ, ତମେ ଚିନ୍ତା କରନି। ତା ଛଡ଼ା ଭଲ ହେଲା ନା ସିଏ ମୋତେ ତାଙ୍କ ରୁମ୍କୁ ଡାକିଦେଲେ। ମୁଁ ସମସ୍ତଙ୍କୁ କହିପାରିବି ସିଏ ମୋତେ କଫି ମାଗିଥିଲେ, ଆଉ ମୁଁ କଫି ନେଇକି ତାଙ୍କ ରୁମ୍କୁ ଗଲା ପରେ ସିଏ ମୋ ସହିତ ଜବରଦସ୍ତି କଲେ ବୋଲି।
ନାଇଁ ନାଇଁ ଆରାଧ୍ୟା, ମୋତେ ଜମା ବି ଠିକ୍ ଲାଗୁନି। ତମେ ପ୍ଲିଜ୍ ଆଉ କ'ଣ ଚିନ୍ତା କର, ତମେ ସେଠିକି ଯାଅନି ପ୍ଲିଜ୍।
ମୁଁ ଚିନ୍ତା କରିସାରିଛି ଭାଇ, ଯାହା ହବ ସବୁ କିଛି ଠିକ୍ ହବ। ତମେ ଜମା ବି ଏତେ ଟେନସନ୍ ନିଅନି। ଖାଲି ମୁଁ ସେଠିକି ଯିବା ପରେ ତମେ 5 ମିନିଟ୍ ଭିତରେ ସେଠିକି ପଳେଇ ଆସିବ। ମୁଁ ଏବେ ଆସୁଛି।
ଆନି ଏପର୍ଯ୍ୟନ୍ତ କୁଆଡ଼େ ଗଲେ? ଆସିଲେନି କାହିଁକି?
ଅନୁରାଗ, ମୁଁ ଏ ସବୁ କିଛି ତମ ଘରର ମାନ ଇଜ୍ଜତ ଆଉ ମଧୁଙ୍କ ଭବିଷ୍ୟତ ପାଇଁ କରୁଛି। ହୁଏତ ଏଇଟା ମୋର ନାଟକ ହେଇପାରେ, ତଥାପି ଏଥିପାଇଁ ମୋତେ ଘୃଣା ଆସୁଛି। ମୁଁ ନିରୁପାୟ ଅନୁରାଗ, ନିରୁପାୟ। ତମ କଫି।
ଆରେ ବାହାରେ କାହିଁ ଠିଆ ହେଇଛ? ଭିତରକୁ ଆସ।
ଇଚ୍ଛା ହେଉଛି ଏବେ ୟା ଗାଲ ଫୁଟେଇ ଦିଅନ୍ତି। ଆରେ ଇଏ ତମେ କ'ଣ କରୁଛ?
ମୁଁ ସେଇଆ କରୁଛି ଯାହା ତୁମେ ଚାହିଁଛ ଆଉ ଯୋଉଥିପାଇଁ ଇସାରା ଦେଇଛ।
ଇଏ ତମେ କ'ଣ କହୁଛ? ମୁଁ ତମକୁ କି ଇସାରା ଦେଲି? କେତେବେଳେ?
ଆଜି ପୂଜାରେ ମୋତେ ଚାହିଁକି ହସି ନଥିଲ?
ନାଇଁ ତ, ମୁଁ ତ ତମକୁ ଚାହିଁକି ହସୁନଥିଲି, ମୁଁ ତ ମଧୁକୁ ଚାହିଁକି ହସୁଥିଲି।
ମିଛ କୁହନି ପ୍ରିୟା, ମୁଁ ନଜରରୁ ବୁଝିପାରେ, ଆଉ ତମ ନଜର ସହିତ ମୋ ନଜର ମିଶିଥିଲା, ଆଉ ସେତିକିବେଳେ ତମେ ମୋତେ ଚାହିଁକି ହସିଲ। ଆଉ ହଁ, ଆଜି ଖାଇବା ବାଢ଼ିଲା ବେଳେ ତମ ହାତରେ ବି ମୋ ହାତ ବାଜିଥିଲା। ତମେ ସେଇଟା ଖରାପ ଭାବିନଥିଲ, ବରଂ ତମ ଆଖି ଲାଜେଇକି ତଳକୁ ହେଇଯାଇଥିଲା। କିନ୍ତୁ ସେଇ ଆଖିରେ ମୋତେ ତମେ ଆଗରୁ ରାଗିକି ଚାହୁଁଥିଲ। ମୁଁ ଗୋଟେ ପୁରୁଷ ହେଇ ତମ ଆଖିର ଭାଷାକୁ ପଢ଼ି ବୁଝିପାରିନଥାନ୍ତି? ଆଉ ତମେ ସେ ଚାହାଣୀରେ ଅନେକ କିଛି କହିଥିଲ ଆନି, ଆଉ ମୁଁ ଅନେକ କିଛି ବୁଝିଥିଲି।
ତୁଟା ପୁରୁଷ, ତୁ ଗୋଟେ ନାରୀ ଆସକ୍ତ ଲମ୍ପଟ।
ରାକ୍ଷସ। ମହିଷାସୁରକୁ ମାରିବା ପାଇଁ ମା ଦୁର୍ଗା ଯେମିତି ମୁହୂର୍ତ୍ତେ ପାଇଁ ସରମ ତେଜ କରିଥିଲେ, ମୁଁ ବି ମୋ ନଜରରୁ ସେମିତି ଲାଜକୁ ପୋଛି ଦେଇଥିଲି, କେବଳ ତତେ ଦୁର୍ବଳ କରି ମାରିବା ପାଇଁ। ତୁ ମୋ ଆୟତକୁ ଆସିଗଲୁ ପାଷାଣ୍ଡ। ତମେ ଭୁଲ ବୁଝୁଛ।
ମୁଁ ଭୁଲ ବୁଝୁନି ପ୍ରିୟତମା।
କ'ଣ କହିଲ ତମେ? ପ୍ରିୟତମା?
ତମେ ଭୁଲ ବୁଝନି ଆନି, କି ମୋତେ ଖରାପ ଭାବନି। ମୁଁ ଏ କଥା କାହାକୁ କହିବିନି। ଥରୁଟିଏ ମାନିଯାଅ ଆଉ ମୋର ହେଇଯାଅ। ମୁଁ ତମକୁ ପ୍ରଥମ ଦିନଠୁ ଦେଖିଲା ବେଳୁ ମୁଁ ଖାଲି ଛଟପଟ ହେଉଛି। ସତ କଥା ହେଲା, ମୁଁ ମଧୁକୁ ମ୍ୟାରେଜ୍ କରିବାକୁ ଚାହୁଁନଥିଲି। ମ୍ୟାରେଜ୍ ହେଇଗଲା, ଆଉ ତମେ ଯଦି ମୋର ହେଇଯିବ, ମୁଁ ମଧୁକୁ ଛାଡ଼ିଦେବି। ତାପରେ ଆମେ ଏଠୁ ଦୁହେଁ କୁଆଡ଼େ ଦୂରକୁ ଚାଲିଯିବା। ମୁଁ ପ୍ରମିସ୍ କରୁଛି, ମୁଁ ଆଉ କେଉଁ ଝିଅକୁ ନଜର ଉଠେଇକି ବି ଦେଖିବିନି।
ତାମାନେ ତମେ ମଧୁକୁ ନେଇ ସିରିୟସ୍ ନୁହଁ? ତମେ ମଧୁକୁ ଚାହୁଁନ? ତାହେଲେ ତମେ କୋଉ ଉଦ୍ଦେଶ୍ୟ ନେଇକି ଏଠିକି ଆସିଛ? ମୋର ତମ ଉପରେ ପ୍ରଥମରୁ ସନ୍ଦେହ ଥିଲା, କିନ୍ତୁ ଆଜି ତମ ମୁହଁରୁ ଶୁଣିଲା ପରେ ମୁଁ ସିଓର ହେଇଗଲି ଯେ ତମେ ହଉଛ ଗୋଟେ ବହୁରୂପୀ। ତମେ ଜମା ବି ଭଲ ମଣିଷ ନୁହଁ।
ହଁ, ମୁଁ ଭଲ ନୁହେଁ, ହେଲେ ତମ ପାଇଁ ମୁଁ ନିଜକୁ ବଦଳାଇ ଦେବି। ମତେ ଭଲ ପାଇବାକୁ ଦିଅ ଆନି, ମତେ ଆଲାଉ କର ଆନି, ପ୍ଲିଜ୍ ଆନି, ପ୍ଲିଜ୍ ମତେ ଆଲାଉ କର ଆନି, ଆଲାଉ କର।
ମତେ ୟାକୁ ଯେମିତି ବି ହେଲେ ଡ୍ରଇଂ ରୁମ୍ ଆଡ଼େ ନେଇକି ଯିବାକୁ ପଡ଼ିବ।
ଆସ ଆସ, ମୋ ପାଖକୁ ଆସ, ଆସ, ଟିକେ ସୁଯୋଗ ଦିଅ, ଆସ ଆସ, ଆରେ ଆସ।
5 ମିନିଟ୍ ହେଇଗଲାଣି, ମୋତେ ଏବେ ଯିବା ଦରକାର।
ଦେଖ, ସିଧା ଆସି ମୋ ଛାତିରେ ମଥା ରଖ, ଆଉ ମୁଁ ତମକୁ କୋଳେଇ ନେବି। ମୋତେ ଆଉ କଷ୍ଟ ଦିଅନି, ଆଉ ଛଟପଟ କରାଅନି। ମୁଁ ଜାଣିଛି ତମର ଇଚ୍ଛା ଅଛି, ହେଲେ ତମେ ଟିକେ ଭାଉ ଖାଉଛ। ଏଇଟା ତମର ଗୋଟେ ଢଙ୍ଗ। ନାଇଁ ନାଇଁ କରି ମନା କରୁଥିବ, ହେଲେ ତମର ଭିତରେ ହଁ ଥିବ। ଆଗ ଟିକେ ଖେଳେଇବ ଆଉ ତାପରେ ଧରା ଦବ। ଶୁଣ, ଧରା ଦେବାକୁ ଇସାରା କରିଛ ମାନେ ଆଉ ଭାव ଖାଅନି। ପାଖକୁ ଆସ, ଆସ ମୋ ପାଖକୁ ଆସ, ଧରା ଦିଅ, ଧରା ଦିଅ।
ଫସିଗଲି। ରୋହନ ଭାଇ, କୋଉଠି ତମେ?
ଆସ ମୋ ପାଖକୁ ଆସ, ଆସ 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 ଆସ, ମତେ ଆଉ ଖେଳାଅନି ପ୍ଲିଜ୍ ପ୍ରିୟତମା, ଆସ ଆସ।
ଛାଡ଼ ମତେ, ଛାଡ଼।
ନା କ'ଣ? ତମେ ଘରର ଜୋଇଁ ଏମିତି ପାଗଳ ଭଳିଆ କାହିଁକି ହଉଛ?
ହଁ, ମୁଁ ପାଗଳ ହେଇଯାଇଛି, ତମ ପାଇଁ ମୁଁ ପାଗଳ ହେଇଯାଇଛି। ଘରର ଜ୍ୱାଇଁ ବାହା ହେବା, ତମେ ସେଗୁଡ଼ା ଚିନ୍ତା କରନି। ବାସ୍ ଥରୁଟିଏ ଥରୁଟିଏ ଖାଲି ମୋର ହେଇଯାଅ, ଥରୁଟିଏ। ଡେରି କରନି, ଆସ ଆସ ମୋ ପାଖକୁ, ଆସ ଆସ ମୋ ପାଖକୁ ଆସ।
ରୋହନ ଭାଇ ଏପର୍ଯ୍ୟନ୍ତ କାହିଁକି ଆସିଲେନି? ମୁଁ ଏବେ କ'ଣ କରିବି?
ଆସ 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 ମୋ ପାଖକୁ ଆସ ଆସ ନା।
ଦେଖ ଦେଖ, ତମେ ମତେ ଛାଡ଼, ନହେଲେ ମୁଁ ଚିତ୍କାର କରିବି। ଛାଡ଼ ମତେ।
ତମେ ଚିତ୍କାର କରିବ? କର କର, ଚିତ୍କାର କର, କରୁନୁ, କର କର। ନା ନା ନା, ଯେତେ ଚିତ୍କାର କଲେ ବି କେହି ଶୁଣିବେନି। ନା ନା ନା।
କ'ଣ ଚାଲିଛି ଏଠି? କାହା ପାଟି ଶୁଭୁଛି?
ଓହୋ, ଇଏ କୋଉଠୁ ଚାଲି ଆସିଲା?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।